ଗୁଣୁପୁର ଆଦର୍ଶ ଥାନାର ବଡ଼ ସଫଳତା। ଗତକାଲି ସନ୍ଧ୍ୟାରେ ରାୟଗଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶକ୍ରମେ ଗୁଣୁପୁର ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ରାଜକିଶୋର ଦାସ, ଗୁଣୁପୁର ଥାନା ଅଧିକାରୀ ରଶ୍ମିରଞ୍ଜନ ପ୍ରଧାନ, ରାଜକିଶୋର ବେହେରା କୌଣସି ବିଶେଷ ସୂତ୍ରରୁ ଖବର ପାଇ ଗୁଣୁପୁର ଥାନା ଅନ୍ତର୍ଗତ କଇଥପଦରଗୁଡ଼ା ଗ୍ରାମକୁ ଚଢ଼ାଉ କରି 6 ଜଣ ଜୁଆଡ଼ିଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ନଗଦ 1,48,450 ଟଙ୍କା, 4ଟି ବାଇକ୍, ଗୋଟିଏ ଅଟୋ ଏବଂ 6ଟି ମୋବାଇଲ ଜବତ କରିଥିବା ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଗୁଣୁପୁର ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ରାଜକିଶୋର ଦାସ। ଆଗକୁ ଦଶହରା ଏବଂ କୁମାର ପୂର୍ଣ୍ଣିମା ଥିବାରୁ ଏହି ଚଢ଼ାଉ ଜାରି ରହିବା ସହ ଜୁଆଡ଼ିଙ୍କୁ ବନ୍ଦ କରା ନଗଲେ ଅପରାଧ ବଢ଼ିବା ସହ ଏହାକୁ ନିୟନ୍ତ୍ରଣ କରିବା ସମ୍ଭବପର ହୋଇପାରିବ ନାହିଁ। ତେଣୁ ଏହି ଚଢ଼ାଉ ଆଗକୁ ଜାରି ରହିବା ସହ ଶାରଦୀୟ ପୂଜା ଥିବାରୁ ଟ୍ରାଫିକକୁ ମଧ୍ୟ କଡ଼ାକଡ଼ି ଭାବେ କରାଯିବ ବୋଲି ଜଣାଇଛନ୍ତି। ଗିରଫ 6 ଜଣଙ୍କ ମଧ୍ୟରୁ 2 ଜଣ ଆନ୍ଧ୍ରପ୍ରଦେଶର ବିଜୟନଗରମ, ଅନ୍ୟ 2 ଜଣ ଗୁଣୁପୁର ଏବଂ ପଦ୍ମପୁର ଅଞ୍ଚଳର ବୋଲି ଜଣାଇଛନ୍ତି ଏବଂ ଆଜି 6 ଜଣଙ୍କୁ କୋର୍ଟ ଚାଲାଣ କରାଯିବ। ଗୁଣୁପୁରରୁ ଶିବନାରାୟଣ ପାତ୍ରଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।